ଜାତୀୟ ପ୍ରେସ ଦିବସ ମାହାଙ୍ଗା ପ୍ରେସ କ୍ଲବ ପରିସରରେ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ପ୍ରତିଭା ଭବନ ନିକଟସ୍ଥ ପ୍ରେସ କ୍ଲବ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରେସର ସଭାପତି ଦୀପକ୍ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ପ୍ରେସ କ୍ଲବର ଉପଦେଷ୍ଟା ଶିବଚରଣ ଜେନା ଯୋଗଦେଇ ସମାଜର ପ୍ରତ୍ୟେକ ସ୍ତରରେ ପରିବର୍ତ୍ତନ ଆଣିବା ପାଇଁ ଗଣମାଧ୍ୟମର ଭୂମିକା ପ୍ରମୁଖ ବୋଲି କହିବା ସହ ସାମ୍ବାଦିକମାନେ ନିର୍ଭୀକ ଓ ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ କଲେ ଦେଶ ଓ ରାଜ୍ୟର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଭାବେ ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆ ଯୋଗଦେଇ ଗଣମାଧ୍ୟମ ହେଉଛି ସମାଜର ଜାଗ୍ରତ ପ୍ରହରୀ ଭାବେ ସାମ୍ବାଦିକମାନଙ୍କୁ ସରକାର ସୁରକ୍ଷା ଯୋଗାଇଦେବା ସହିତ ସ୍ୱତନ୍ତ୍ର ଭତ୍ତା ଦେବା ପାଇଁ ଦାବି କରିଥିଲେ। ଅତିଥି ଭାବେ ପ୍ରେସ୍ କ୍ଲବର ଉପସଭାପତି ଅଶୋକ ଦାସ, ଅମିୟ ନାୟକ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ଉପଦେଷ୍ଟା ଶୈଳେନ୍ଦ୍ର ସାହୁ, ପିକେ ବାରିକ, ଚିତ୍ତରଞ୍ଜନ ନାୟକ, ପ୍ରକାଶ ନାୟକ, ଯଯାତି ସିଂ, ସଂଯୁକ୍ତା ସାହୁ, ସତ୍ୟବ୍ରତ ବାରିକ, ରାମକୃଷ୍ଣ ସାହୁ, ଅଶୋକ ପ୍ରହରାଜ, ଦୟାନିଧି ସାହୁ, ଅନିରୁଦ୍ଧ ପାଣି, ଜୟନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଆଲୋଚନା କରିବା ସହ ସରକାର ତୁରନ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ପ୍ରେସ୍ କ୍ଲବର ସଂଗଠନ ସମ୍ପାଦକ ତାପସ ରଞ୍ଜନ ବିଶ୍ୱାଳ ଅତିଥି ପରିଚୟ ଦେଇଥିବା ବେଳେ କ୍ଲବର ଉପଦେଷ୍ଟା ସୁବ୍ରତ କୁମାର ମହାନ୍ତି ଧନ୍ୟବାଦ ଦେଇଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଲକ୍ଷ୍ମୀଧର ଖୁଣ୍ଟିଆ, ମାହାଙ୍ଗା ପ୍ରେସ୍ କ୍ଲବ କାର୍ଯ୍ୟକାରୀ ସଭାପତି। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ଏହି ପ୍ରେସ୍ ଦିବସରେ ମୁଁ ଓଡ଼ିଶା, ଭାରତ ଏବଂ ସାରା ବିଶ୍ୱର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଓ ଆନ୍ତରିକ କୃତଜ୍ଞତା ଜଣାଉଛି। ଗୋଟିଏ ଜିନିଷ, ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁଭଳି ଭାବରେ ବର୍ଷା, ଶୀତ, କାକର ହଉ, ବାଧାବିଘ୍ନ ସବୁ କ୍ଷେତ୍ରରେ ନିଜ ତତ୍ପରତା ଦେଖାଇ ସବୁ ସମାଜର ସବୁ ସମସ୍ୟାକୁ ଆଣିକିନି ସରକାରଙ୍କ ନିକଟ ଉପସ୍ଥାପନ କରୁଛନ୍ତି। ମୁଁ ଏଥିନେଇ ଆମର ଗଣମାଧ୍ୟମ ପ୍ରତିନିଧି ଭାଇ ବନ୍ଧୁମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ଆଉ ଗୋଟିଏ ଜିନିଷ ମୁଁ ଦାବି ରଖିବି ସରକାରଙ୍କ ନିକଟରେ, ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି, ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ଦିବସ ପାଳନ କରାଯାଉଛି, ହେଲେ ସରକାରଙ୍କ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧି ସେଭଳି କିଛି କାର୍ଯ୍ୟ କରାଯାଉ ନାହିଁ। ଗଣମାଧ୍ୟମ ପ୍ରତିନିଧିମାନେ କେଉଁଭଳି ଭାବରେ, କେଉଁ ପରିସ୍ଥିତିରେ, କେଉଁ ପ୍ରତିକୂଳ ପରିବେଶ ମଧ୍ୟରେ ଯାଇକିନି ଖବର ସଂଗ୍ରହ କରୁଛନ୍ତି, କିଭଳି ସେମାନେ ତାଙ୍କର ବି ପରିବାର ପ୍ରତି କର୍ତ୍ତବ୍ୟ ଅଛି, ସେମାନେ କିଭଳି ଭାବରେ ତାଙ୍କ ପରିବାର ସମ୍ପାଦନ କରିବେ, ସେଥିନେଇ ସରକାର ଚିନ୍ତା କରିବା ଦରକାର। ସମୟ ଆସି ସମସ୍ତ ଗଣମାଧ୍ୟମ ଭାଇ ଏବଂ ଯେଉଁ ସଂଘ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ସଂଘ, ବଡ଼ ବଡ଼ ସଂଘ ଅଛନ୍ତି, ସେମାନଙ୍କୁ ବି ଅନୁରୋଧ କରୁଛି ଯେ ଆମ ସାମ୍ବାଦିକ ଭାଇ ଯେଉଁମାନେ ଗ୍ରାମାଞ୍ଚଳରେ ବିଶେଷ କରି ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର କିଭଳି ଭାବରେ ସାହାଯ୍ୟର ହାତ ବଢ଼େଇବେ।
ମୁଁ ଅଶୋକ ଦାସ, ମାହାଙ୍ଗା ପ୍ରେସ୍ କ୍ଲବର ଭାଇସ୍ ପ୍ରେସିଡେଣ୍ଟ। ଆଜି ପବିତ୍ର ଜାତୀୟ ପ୍ରେସ୍ ଦିବସ। ଏହି ପ୍ରେସ୍ ଦିବସ ଅବସରରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମୁଁ ଆଗେ ଅଭିନନ୍ଦନ ଜଣାଇବି। ସେମାନେ ଯେଉଁଭଳି ଭାବରେ ଖରା, ବର୍ଷା, ଶୀତ, କାକରରେ ନିଜ ନିଜ କର୍ତ୍ତବ୍ୟରେ କେବେ ଅବହେଳା ପ୍ରଦର୍ଶନ କରୁନାହାନ୍ତି। ସବୁ ପ୍ରକାର ତଥ୍ୟ, ଲୁକ୍କାୟିତ ତଥ୍ୟକୁ ମାନେ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି। ମୁଁ ସରକାରଙ୍କ ନିକଟରେ ଦାବି କରୁଛି ଯେ ସେମାନଙ୍କ ପାଇଁ କିଛି ପ୍ରୋତ୍ସାହନ ରାଶି ଦେବା ପାଇଁ ମୁଁ ଦାବି କରୁଛି।
ରମେଶ ଚନ୍ଦ୍ର ସାହୁ, ମାହାଙ୍ଗା ପ୍ରେସ କ୍ଲବ କୋଷାଧ୍ୟକ୍ଷ। ଆଜି ହେଉଛି ଗୋଟିଏ ପବିତ୍ର ଦିନ ସମସ୍ତ ସାମ୍ବାଦିକ ମାନଙ୍କ ପାଇଁ। ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ। କିପରି ଏଇ ଦିନକୁ ଆମେ ସବୁବେଳେ ପାଇଁ ଚାହିଁ ରହିଥାଉ, କୋଉ ଦିନ ଏଇ ପ୍ରେସ ଦିବସ ଆସିବ ଏବଂ ଆମେ ସମସ୍ତେ ଏକଜୁଟ ହେବୁ। ଆମର ପ୍ରକୃତରେ ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ ଥିବା ଦୁର୍ନୀତି, ବ୍ୟଭିଚାର ଏବଂ ଯେକୌଣସି ସମସ୍ୟା ଅଛି, ନିର୍ଭୀକ ଭାବରେ ଆମେ ତାକୁ ଗଣମାଧ୍ୟମରେ ପ୍ରସାରିତ କରିବା।
ଜେନା। ନଭେମ୍ବର 16 ଆଜି ଜାତୀୟ ପ୍ରେସ୍ ଦିବସ। ଆମର ମାହାଙ୍ଗା ଯେହେତୁ ପ୍ରେସ୍ ସବୁ ଏକତ୍ରିତ ହେଇଛୁ। ଆମ ଏଇ ଅଞ୍ଚଳର ସବୁ ସମସ୍ୟା, ସବୁ ଘଟଣା ଲୋକଲୋଚନକୁ ଆଣିବାରେ ଆମେ ସହାୟତା କରୁଛୁ।